ସୌମିତ୍ରୀ, ଶୁଣିପାରୁଛୁ ତ ବାବୁ, ତୁମ ଭାଇ ବନପତି ଉଚ୍ଚ କଣ୍ଠେ ଡାକନ୍ତି, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି। ଯାଅ ବାବୁ, ଚାଲି ଯାଅ ଭାଇଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ପଛେ ନା ମା। ସବୁ ତ ପୁଣି ମାର ଅବତରଣ। କେତେବେଳେ କେଉଁ ସମୟରେ ଅସୁରମାନେ ଆସି ଦୋଳାପ କରିପାରନ୍ତି। ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ର କର କିପରି ପସର ହୋଇବି ଅନ୍ତର। ପ୍ରଭୁ ରାମଚନ୍ଦ୍ର ଧରିଥିଲେ କୋଦଣ୍ଡ ଧାରଣ, ନ ପାରିବ ହିଁ ବିପଦ।
ଲକ୍ଷ୍ମଣ,
ଭାବନା କିଛି ନ କର ଗୋ ମା, ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଫେରିବେ ମା। ପୁଣି ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବ ମାତା ରଘୁକୁଳପତି।
ଲକ୍ଷ୍ମଣ, ଧିକ ତୁମ ପୁରୁଷ ବିକ୍ରମ, ସତରେ ତୁମ ରାଜବଂଶ କୁଳ ଜନ୍ମ, ବୀର ହେଇବେ ତୁମେ ନିଶ୍ଚୟ।
ମାତା,
ବାବାରେ ଲକ୍ଷ୍ମଣ, ଜାଣିତା ଅସୁର ଭାଷା, ସତେ ନାରୀ ସୁଲକ୍ଷଣା ତ ସୀତା କେନି ରହିବ ନିଶ୍ଚିତ।
ମାତା, ମାତା,
ନା ନା ନା, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ ଥିବା ଯାଏ ରାମ କେବଳ ସୀତାଙ୍କର, ସୀତା ନୁହେଁ ରେ ଅନ୍ୟ ତାର।
ମାତା, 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 ଏ କି ବାରମ୍ବାର କଟୁବାକ୍ୟ କରି ଶୁଣାଉଛ ଜନନୀ? ଅପଦ ମସ୍କିତ ମନ କମ୍ପନ ହେଇ ପଡୁଛି। ମୋ ଶରୀରରେ ରକ୍ତ କଣିକା ପୁଣି ପ୍ରଚଳିତ ହେଇ ପଡୁଛି ମା। ମା, ତୁମେ ପରା ଜଗଦାତ୍ରୀ ମା, ତୁମେ ପରା ଜଗତ ଜନନୀ ମା, କାହିଁ ବା ତୁମ ସେ ମାତୃସ୍ନେହ? ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାପୁରେ ଲକ୍ଷ୍ମଣ, ମା ନାହିଁ ବାବୁ, ମନ ଦୁଃଖ କରିବୁ ନାହିଁ, ଏ ଜାନକୀ ମାତା ହେଉଛି ତ ମା। ହେଲେ ମା, ଯୋଉ ଲକ୍ଷ୍ମଣ ରାତ୍ର ନିଦ୍ରା ଅନାହାର ରହି ପତ୍ର କପଡ଼ା ହାର କରି ଶ୍ରୀରାମଚନ୍ଦ୍ରଙ୍କ ପୂଜା କରୁଥିଲା, ସେଇ ପ୍ରଭୁ କହିପାରିଲେ ନିଷ୍ଠୁର ବାକ୍ୟ ମା। ହାତ ଯୋଡ଼ି ଭିକ୍ଷା ମାଗୁଛି ମା, ନେଉରାଇ କହୁଛି ମା, ଏ କଟୁବାକ୍ୟ ଫେରାଇ ନିଅ ମା, ଫେରାଇ ନିଅ ମାତା।
ଲକ୍ଷ୍ମଣ, ତୁମେ ସେଇ ଲକ୍ଷ୍ମଣ ନା ଜୟ ଲକ୍ଷ୍ମଣ ମାତାଙ୍କ ଆଗେ କରିଥିଲେ ସତ୍ୟ, ସୂର୍ଯ୍ୟ ବିନା କାହିଁ କେବେ ଫୁଟେ ନା, ଜଳ ବିନା ମୀନ କେବେ ବଞ୍ଚେ ନା, ସେପରି ଅଗ୍ରଜ ବିନା ଜ୍ୟେଷ୍ଠ କେବେ ଚିତି ନୁହେଁ ଅଯୋଧ୍ୟାରେ। ଲକ୍ଷ୍ମଣ, ମୁଁ କଣ କରିବି, କେଉଁ ଉପାୟ କରିବି? ସ୍ୱାମୀ, ମୁଁ ଆସୁଛି, ସ୍ୱାମୀ, ମୁଁ ଆସୁଛି।
ମାତା, ମାତା, ଆପଣ ପରମ ଜନନୀ ମା, ସବୁବେଳେ ଆଶୀର୍ବାଦ କରୁଥିଲେ ନା ମା, ଆଜି ପୁଣି ବାରମ୍ବାର କହି କଟୁ ବାକ୍ୟ କରୁଅଛ ପାଶରୁ ଅନ୍ତର ମା। ମାତା, ଏ ଦ୍ୱାଦଶ ବନକାଳ ମଧ୍ୟରେ କେବେ କେଉଁଠି ଭୁଲ କରିଗଲି କି ମା? ଆଜି ପୁଣି ବାରମ୍ବାର କହି କଟୁ ବାକ୍ୟ ଅନ୍ତର ଦେଉଅଛ ଜାଳି ମାତା। ଥରୁଟିଏ ପୁଅ ବୋଲି ଡାକ ମା, ମୋ ଶେଷ ଅନୁରୋଧ ମା, ଥରୁଟିଏ ପୁଅ ବୋଲି ଡାକ ମା।
ମାୟାରେ ପୂଜା କରେ ନୀତି ଦିବାନିଶି ମା, ନୀତି ଦିବାନିଶି କାହିଁକି କଟୁକ୍ତି ମା କହୁଛ ଜାନକୀ ମା, କହୁଛ ଜାନକୀ।
ଲକ୍ଷ୍ମଣ, ସୌମିତ୍ରୀ,
ଶ୍ରୀ ପାୟରେ ପୂଜା କରେ ନୀତି ଦିବା ନିଶି ମା, ନୀତି ଦିବାନିଶି କାହିଁକି କଟୁକ୍ତି ମା କହୁଛ ଜାନକୀ ମା, କହୁଛ ଜାନକୀ। ଜଗତ ଜନନୀ ରାମଙ୍କ ଘରଣୀ, ଜଗତ ଜନନୀ ରାମଙ୍କ ଘରଣୀ, ଏହି କି ଯାତନା ଦେଲ ମୋରି ପାଇଁ ମା, ମୋରି ପାଇଁ ମାତା। ଅନାହାର ଅନିଦ୍ରାରେ ପପ୍ତ ଫଳ ଦେଇ ମା, ପପ୍ତ ଫଳ ଦେଇ ଦିବାନିଶି ପୂଜୁଥିଲି ଶ୍ରୀପାୟରେ ମୁଇ। ମା ପରି ମାଟି ଆଉ ମୁଁ ନ ପାଇବି ମା, ଆଉ ମୁଁ ନ ପାଇବି। ଧନୁଶର ଧରି ଜାଗି କାହା ପାଇଁ ରହିବି ମା, କାହା ପାଇଁ ରହିବି? ଜଗତ ଜନନୀ ରାମଙ୍କ ଘରଣୀ, ଜଗତ ଜନନୀ ରାମଙ୍କ ଘରଣୀ, ଏହି କି ମମତା ଆଜି ମୋରି ପାଇଁ ମା, ମୋରି ପାଇଁ।
ହଁ ମା, ଆପଣ ଯଦି କହୁଛନ୍ତି ତାହେଲେ ନିଶ୍ଚୟ ଯିବି ମା। ହେଲେ ମା, ଯିବା ପୂର୍ବରୁ ପତିର ସ୍ୱରୂପ ତିନି ଗୋଟି ରେଖା କାଟିଦେବି ମା। ମୋ ତିନି ଗୋଟି ରେଖା ଗୋଟି ଗୋଟି କରି କହୁଛି ବୁଝାଇ ମା। ଶୁଣ ମା, ପତିର ସ୍ୱରୂପ ତିନି ଗୋଟି ରେଖା କାଟିଦେଲି ମା। ମୋ ପ୍ରଥମ ରେଖା ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା, ଯେ ବ୍ରହ୍ମା ଏ ସୁନ୍ଦର ପୃଥିବୀକୁ ଗଢ଼ିଛନ୍ତି ମା। ହେଲେ ମାତା, ଏ ସୁନ୍ଦର ପୃଥିବୀ ଧ୍ୱଂସ ବିଧ୍ୱଂସ ହେଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରେ ମା। ହେଲେ ମା, ଗୋଟିଏ ପୁଅର ମନ ଭାଙ୍ଗିଗଲେ ତା ମା ଛଡ଼ା କୌଣସି ପଦାର୍ଥରେ ମନ ପୁରେ ନାହିଁ ମା। ଏଇ ରେଖା ବ୍ରହ୍ମାଙ୍କ ରେଖା ମା। ଏଇ ରେଖା ଯଦି ଅବମାନ ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ଆପଣ ମନ୍ଦିର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମାତା, ବନ୍ଦ ହେଇଯିବ ମା, ବନ୍ଦ ହେଇଯିବ ମା।
ଏ ହେଉଛି ମୋ ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଏ ସପ୍ତମ ଅବତାର ରାମ ରୂପେ ଲଭିଛନ୍ତି ଜନ୍ମ। ହଁ ମା, ଆପଣଙ୍କ ପତି ରୂପେ ଲଭିଛନ୍ତି ଜନ୍ମ। ଶ୍ରୀରାମଙ୍କ ରାଣ ଦେଇ କାଟି ଦେଇଛି ରେଖା। ଏହି ରେଖା ଯଦି ଅବମାନନା ଡେଇଁ ଚାଲିଯିବ ଦେବୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ସେ ପରମବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସ୍ୱସ୍ଥ କରିବେ ନାହିଁ ମାତା, ସ୍ୱସ୍ଥ କରିବେ ନାହିଁ ମାତା। ଇଏ ହେଉଛି ମୋ ଅନ୍ତିମ ରେଖା, ଦେବଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଏ ଶେଷନାଗ ଲକ୍ଷ୍ମଣ ଅବତାର ଲଭିଛନ୍ତି ଜନ୍ମ ମା। ଏ ରେଖା ନାଁ ହେଉଛି ଲକ୍ଷ୍ମଣ ରେଖା ମା। ଏଇ ରେଖା ଯଦି ଅବମାନନା ଡେଇଁ ଚାଲିଯିବ ଦେବୀ,
ସତ୍ୟ କରି କହୁଛି ମା, ଆପଣ ଅନ୍ତିମେ ପାତାଳି ହେଇଯିବ ମା, ପାତାଳି ହେଇଯିବ ମା, ପାତାଳି ହେଇଯିବ ମାତା। ମା, ଏଇ ଅବଗା ଲକ୍ଷ୍ମଣ ଯିବା ସମୟରେ ବହୁତ ପାପ କଥା କହିଗଲା ମା। ପୁତ୍ର ଭାବି କ୍ଷମା କରିଦେବ। ବିଦାୟ ନେଉଛି ମା, ସୁଖ ତା କୁଟୀର ଗୃହରେ। ବିଦାୟ ଜନନୀ, ବିଦାୟ ମା, ବିଦାୟ।
ସୌମିତ୍ରୀ, ସୌମିତ୍ରୀ, ଲକ୍ଷ୍ମଣ, ସୌମିତ୍ରୀ। ହେ ମା ବନଦେବୀ, ହେ ପ୍ରଭୁ ବିଶ୍ୱକର୍ତ୍ତା, ତୋ ଶ୍ରୀଚରଣ ତଳେ କରେ ଅନୁରୋଧ, ପଣତ କଡ଼ାଇ ରଖେ ମା ସ୍ୱାମୀ ଦେବରଙ୍କୁ ମୋର।